ମୁଁ ଗୋଟେ ଜିନିଷ ସାଧାରଣ ଭୋଟର ହିସାବରେ ଜାଣିବାକୁ ଚାହେଁ, ଜଣେ ବହୁତ ଦିନ ଧରି ଶାସନ କଲା ପରେ ବି ଦେଶରେ ବିକାଶ ହେଇପାରିନଥିଲା। ଆମେ 48 ମାସ ଭିତରେ ଜଣେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ବିକାଶର କାମ କରୁଛନ୍ତି। ଆମେ 48 ମାସ ଭିତରେ କେମିତି ତାଙ୍କଠୁ ବିକାଶ ଆଶା କରିବା?
ହଁ, ତ ବିକାଶ ପାଇଁ କ'ଣ ବହୁ ବର୍ଷ ଦରକାର?
ସିଏ ତ ଗୋଟେ କନଷ୍ଟିଚ୍ୟୁଏନ୍ସି। ନା, ବିକାଶ ହେଇପାରିନଥିଲା।
ହଁ
ମାନେ ବିଗତ ଦିନରେ ଯେଉଁମାନେ ଶାସନରେ ଥିଲେ, ସେମାନେ ବିକାଶର ଲେବୁଲ ଏତେ ତଳକୁ ନେଇଯାଇଥିଲେ ଯେ ଜନ୍ମ ହେଲା ପିଲା ପଛରେ ବି ଋଣ ଭାର ଥିଲା।
ହଁ,
ତ ଆଜିର ଦିନରେ ବିକାଶକୁ ସେ ଏ ଲେବୁଲକୁ ନେଇଛନ୍ତି, ଗାଁ ଗହଳରେ ଉଜ୍ଜଳା ଯୋଜନା, ବିଭିନ୍ନ ଯୋଜନାକୁ ପହଞ୍ଚେଇଛନ୍ତି। ଆମେ କ'ଣ 48 ମାସ ଭିତରେ ତାଙ୍କଠୁ ଏତେ ଏକ୍ସପେକ୍ଟେସନ୍ କରିପାରିବା ଯେ ସାଙ୍ଗେ ସାଙ୍ଗେ ଆମେ କହିଛେ ଯେତେବେଳେ ସବୁ କାମ ତୁରନ୍ତ ହେଇଯାଉ ବା
ଗଣେଶ ବାବୁ ରେସ୍ପଣ୍ଡ କରିବେ କି?
ହଁ, ନିଶ୍ଚୟ।
48 ମାସ ଭିତରେ କ'ଣ ଏତେ ଆପଣଙ୍କ ଆଶା ଅଧିକ ହେଇଯାଉଛି?
ଶୁଣନ୍ତୁ,
ମାନେ କେବଳ ଆଉ ଗୋଟେ ଖାଲି ମୋର କହିବାର ଥିଲା ଯେ ଏଇ ଯେଉଁ 48 ମାସ ଭିତରେ ଆମେ ଆଶା କରୁଛେ, ଆଜି ଆମର ଯେଉଁ ଏଇ ପ୍ରସଙ୍ଗ ଅଛି ଯେ ଏଇ ଯେଉଁ ଉପନିର୍ବାଚନ ହେଲା, ଉପନିର୍ବାଚନରେ ବହୁତ ଲୋକ ମିଶି ଯାଇକି ନରେନ୍ଦ୍ର ମୋଦିକି ବିରୋଧ କରୁଛନ୍ତି ଯେ ମୋଦିଙ୍କ ଲହର ଚାଲିଗଲା। ତ 5 ଜଣ ମିଶିକି ଗୋଟେ ମାର୍କ ରଖିବା ଏବଂ ତା ଭିତରେ ସେମାନେ ଡିସାଇଡ୍ କରିପାରିବେ ତ ଭବିଷ୍ୟତରେ ଯେ କିଏ କେତେ ମାର୍କ ରଖିଲା ବୋଲି।
ଏଇ ପ୍ରଶ୍ନଟା ଯଦି ଆପଣଙ୍କର ଯଦି ଆପଣ ଜାଣିବାକୁ ବାସ୍ତବରେ ଉତ୍ତର ଚାହାନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖନ୍ତୁ ଯେ ଆପଣ ତ 48 ମାସର ସମୟ, ଆଉ 12 ମାସ ହେଲେ 60 ମାସ ପାଇଁ ପାଇଲେ, କାହିଁକି ଏତେ ଗୁଡ଼ା କଥା କହିଦେଲେ? ଏଟା କହିବାଟା ଆପଣଙ୍କର ଭୁଲ ହେଲା। ଆଉ ସେ କହିଥିଲେ ବୋଲି ଆଜି ହିସାବ ମାଗୁଛି ଜନତା। କହିଥିଲେ କ'ଣ, କଲ କ'ଣ? କହିଥିଲ ତୁମେ ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦବ, ଦେଲ ନାହିଁ।
ହଁ
ଭାଇ
ତେଣୁ ଯେହେତୁ ସେ କହିଥିଲେ,
କହିଥିଲେ ଭୁଲ, ଯଦି କହିନଥିଲେ
ଗଣେଶ୍ୱର ଭାଇଙ୍କି
ସେ
ଆପଣ 2G ସ୍କାମ
ମୋର
ଉତ୍ତର ହିସାବ ମାଗୁଛନ୍ତି ଆଜ୍ଞା।
କରିବେ, 3G scam କରିବେ, ଆପଣ ମାଇନ୍ସ ଖାଇବେ, ଆପଣ ଦେଶର ଗରିବଙ୍କ ଉପରେ ବୋଝ ସୃଷ୍ଟି କରିବେ, ତାହେଲେ କଂଗ୍ରେସ କହିନଥିଲା ଟଙ୍କାଟା ପଠାଇଲେ 15 ପଇସା ପହଞ୍ଚିବନି?
ସେ
ଇଏ ଆପଣ କଂଗ୍ରେସ କହିଥିଲା ତ କହିନଥିଲା ନା କଂଗ୍ରେସ ତ ନ କହିକି ଲୁଟିବା ଆଉ କହିକି କରିବା ଭିତରେ ମୋଦି ଏକମାତ୍ର ବିକଳ୍ପ, ଆଉ କେହି ନୁହନ୍ତି।
ନା,
ଏପରି ହଁ ନ କହିକିରି ଏ ଗୋଟେ କଥା ପ୍ରକୃତରେ ରଣଜିତ ବାବୁ, ପ୍ରକୃତରେ ଆପଣ ମୋର ଗୁରୁତୁଲ୍ୟ।
ମୋର
କାହିଁକି ନା ଆପଣ ବହୁତ ମୂଲ୍ୟବାନ କଥା କହୁଛନ୍ତି। ନ କହିକି କରିବାଟା ହଉଛି ବିଜେପିର ଧର୍ମ। କହିଥିଲେ କ'ଣ କଲେ?
ନା, ମୋର ପ୍ରଶ୍ନ ଆଜ୍ଞା ଥିଲା
କ'ଣ କହିନଥିଲେ? ନା, କହିନଥିଲେ।
ଗଣେଶ୍ୱର ଭାଇ ଆଜ୍ଞା।
ନା, ଟିକେ ସରିଯାଉ, ତାକୁ ଉତ୍ତରଟା ଦେଇସାରେ, ମୁଁ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି। କହିଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, କିନ୍ତୁ କଲେ
ହଁ
ଦୁର୍ନୀତି ହେଇଛି କୁହନ୍ତୁ।
କ'ଣ? ନୀରବ ମୋଦି ଚାଲିଗଲେ,
ନା, ସିଏ
ହଁ,
ବିଜୟ ମାଲ୍ୟା ଚାଲିଗଲେ।
ନୀରବ ମୋଦି କଂଗ୍ରେସ ଜନ୍ମ କରିଛି, ନୀରବ ମୋଦି
ଶୁଣନ୍ତୁ,
ଓକେ,
କଂଗ୍ରେସ ଜନ୍ମ କରିଛି।
ନୀରବ ମୋଦି ଚାଲିଗଲେ। ଏଇ ଏକଥା କହିନଥିଲେ,
ରବର୍ଟ
ହଁ
ଏକଥା କହିନଥିଲେ।
ବାଦ୍ରା, ରବର୍ଟ ବାଦ୍ରା କଥା କୁହନ୍ତୁ, ଦାମାଲ କଥା କୁହନ୍ତୁ, 2G spark କଥା କୁହନ୍ତୁ, ଏ ରାଜା କଥା କୁହନ୍ତୁ।
ଖାନେ ଦୁଙ୍ଗା ଖାନେ ଦେରେ, ଏବେ ଦଉଛନ୍ତି, ସେ ଖାଉଛନ୍ତି, ଚାଲି ଯାଉଛନ୍ତି, ଖାଉଛନ୍ତି, ଚାଲି ଯାଉଛନ୍ତି।
ଆଜ୍ଞା, ମୋ ପ୍ରଶ୍ନର ଆଜ୍ଞା ମୁଁ ଉତ୍ତର ପାଇଲିନି।
ମୁଁ କେବଳ ଗୋଟିଏ ପ୍ରଶ୍ନର ଉତ୍ତର, ନାଇଁ,
ଗଣେଶ୍ୱର ଭାଇ, ମୋର ଟିକେ ଖାଲି
ହଁ
ଗୋଟେ ସାରିଦିଏ।
ଆଜ୍ଞା।
ହଁ
ମୋର ଗୋଟିଏ ବିନମ୍ର ନିବେଦନ ହବ, ଇଏ ରାଜନୈତିକ ଫଳାଫଳକୁ ନେଇ ସମୀକ୍ଷା କରିବା କଥା। ଆଜି ଚନ୍ଦନ ମିତ୍ର ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ଅନ୍ୟତମ ତୁଙ୍ଗ ନେତା ଏବଂ ଖ୍ୟାତି ଅଛି ତାଙ୍କର ଜଣେ ସାମ୍ବାଦିକ ଭାବରେ ଉଚ୍ଚ କୋଟିର ଲେଖା ପାଇଁ, ଆଜି ତାଙ୍କର ଅବଜର୍ଭ ତାଙ୍କ ଲେଖାଟିଏ ପଢ଼ନ୍ତୁ।
ହଁ ତାଙ୍କ ଅବଜରଭେସନ।
ସେ କହିଛନ୍ତି ଯେ ଘୋର ଚିନ୍ତା ବର୍ତ୍ତମାନ ଏନଡିଏ ପାଇଁ ଏବଂ ବିଜେପି ପାଇଁ, ଏବଂ ସେ କହିଛନ୍ତି ଯେ ତେଲ ଦର ବଢ଼ିବ ଆଉ ତାପରେ ପଇସା ଟିଏ କମିବ। It is a cruel joke on people, ଏକଥା ମଧ୍ୟ କହିଛନ୍ତି।
ହଁ,
ସେ ସତର୍କ କରିଦେଇଛନ୍ତି।
ତ ଆପଣ ଭାବୁଛନ୍ତି କି ଗଣେଶ ବାବୁ?
ଏବଂ ଆଲି ମ୍ୟାନେଜମେଣ୍ଟରେ ସହଯୋଗୀ ଦଳମାନଙ୍କର ପରିଚାଳନା କ୍ଷେତ୍ରରେ this is what a mature leadership, this is what expected of a mature leadership.
ନାଇଁ ନାଇଁ, ଆପଣ କୁହନ୍ତୁ ଗଣେଶ୍ୱର ଭାଇ, ଆପଣଙ୍କ ସମୟରେ ଗଣେଶ୍ୱର ଭାଇ ମତେ କ୍ଷମା କରନ୍ତୁ, Ganeshwar ଭାଇ, Ganeshwar ଭାଇ, ଗଣେଶ୍ୱର ଭାଇ, ଆପଣ ମତେ କୁହନ୍ତୁ ଯେ ସରକାର ଛାଡ଼ିଲା ବେଳେ କେତେ ଟଙ୍କା ଛାଡ଼ିଥିଲେ କଂଗ୍ରେସ ପେଟ୍ରୋଲ?
ତେଣୁ ମୁଁ ଭାବିବି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଶୁଣନ୍ତୁ, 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 ଭାରତୀୟ ଜନତା ପାର୍ଟି, ଆପଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମୁଁ ଗୋଟେ ନମ୍ର ନିବେଦନ କରିବି, ସେମାନେ ଇଏ ପରାଜୟରେ ମର୍ମାହତ ନ ହୁଅନ୍ତୁ, କିନ୍ତୁ ଆକୁ ଆତ୍ମସମୀକ୍ଷା କରନ୍ତୁ।
76 ଟଙ୍କା ଛାଡ଼ିଥିଲେ, ବର୍ତ୍ତମାନ 3 ଟଙ୍କା ଅଧିକା ବଢିଛି, ଆପଣ କଣ କହିବେ? ନା, ନିଶ୍ଚିତ ଭାବେ
ଆପଣ କୈରାନାରେ କାହିଁକି ହାରିଲେ ଜାଣନ୍ତି? ଆପଣ କୈରାନାରେ ହାରିବାର କାରଣ ହେଲା ତିନୋଟି। ସେଠି ହେଉଛନ୍ତି ଆମର ଆଖୁ ଚାଷୀଙ୍କ ସଂଖ୍ୟା ହେଉଛି 50 ଭାଗରୁ ଉର୍ଦ୍ଧ୍ୱ।
3 ଭାଗ ବଢା ହେଇଛି ଆଖୁ ଚାଷୀଙ୍କ 3 ଭାଗ।
ସେମାନେ ଦୀର୍ଘ ଦିନ ଧରି ଦାବି କଲେ ଯେ ଆମର ମିଲର ମାନେ ଆମକୁ ଟଙ୍କା ଦଉନାହାନ୍ତି।
ଆପଣ ମୁଲାୟମ ସରକାର ସମର୍ଥିତ ଥିଲା, କଣ ଦେଇଥିଲେ?
ଆପଣ ତ ଶୁଣୁନାହାନ୍ତି, ଆଉ ମୁଁ କରିବି କଣ? ଆପଣ ଟିକେ
ନା ନା, ଆପଣ ମିଛ କଥା
ଓକେ,
କାଇଣ୍ଡଲି, ନା, କାଇଣ୍ଡଲି ଶୁଣନ୍ତୁ।
କହୁଛନ୍ତି, ମିଛ କଥା କହୁଛନ୍ତି। 3 ଗୁଣା ବଢେଇଛନ୍ତି ୟୋଗୀ ସରକାର, ୟୋଗୀ ସରକାର 3 ଗୁଣା ବଢେଇଛନ୍ତି ଆଖୁ ଚାଷ, 3 ଗୁଣା
ମିଛ କହିବା ମୋ ଜାତକରେ ନାହିଁ। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ। ଆପଣ,
ତାହେଲେ ଭୋଟ କାହିଁ ପାଇଲେନି ଆପଣ?
ବଢେଇଛନ୍ତି।
ରାଜାରାମ ବାବୁ, ଏ ହାରିବାର କାରଣ କ'ଣ?
it is not performance, it is misgovernance.
ପ୍ରକୃତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି କି?
ଆକୁ ଟିକେ ବୁଝନ୍ତୁ, ଅନୁଧ୍ୟାନ କରନ୍ତୁ।
ଏ ଗୋରକ୍ଷାକୁ ନେଇ, ଦଳିତମାନଙ୍କ ଉପରେ ଅତ୍ୟାଚାରକୁ ନେଇ, ପେଟ୍ରୋଲ ଦର ବଢ଼ିବାକୁ ନେଇ ଗୋଟେ ଅସନ୍ତୋଷ ତିଆରି ହେଉଛି କି?
ପ୍ରଥମ କଥା ହେଉଛି, ହାରିବା ପଛରେ ଯାହା ମୁଁ ପ୍ରଥମରୁ ଯାହା ସୂଚନା ଦେଉଥିଲି ଗୋଟେ ଉପନିର୍ବାଚନରେ ସମସ୍ତେ ଏକାଠି ହେଇକିରି ଚାରିଆଡ଼ୁ।
ନାଇଁ, ଉପନିର୍ବାଚନ ମାନେ ଯେ ହାରିଯିବା ପାଇଁ ଗୋଟେ ରୁଲିଂ ପାର୍ଟି ଅଛି ସେଇଟା ନୁହଁ। ଗୋଟିଏ ପାର୍ଟି ଜିତିବ ବା ହାରିବ ତା ପଛରେ ଗୋଟେ କାରଣ ରହିବ। ଏ ଯୋଉ କାରଣ କହୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଦଳିତଙ୍କ ଉପରେ ଅତ୍ୟାଚାର ହୋଇଗଲା,
ହଁ, ସେ ହଁ, ନାଇଁ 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 ନାଇଁ
ଆକୁ ଚାଷୀ
ପେଟ୍ରୋଲ ଦର ବଢ଼ିଗଲା ଏବଂ ମୋଦି ଯାହା କହିଲେ ସେୟା କଲେ ନାହିଁ, ନୀରବ ମୋଦି ଦେଶ ଛାଡ଼ି ପଳେଇଲେ, ବିଜୟ ମାଲ୍ୟା ଦେଶ ଛାଡ଼ି ପଳେଇଲେ, ଏ ସବୁ କଥା ଲୋକଙ୍କୁ ପ୍ରଭାବିତ କଲା, ଯୋଉଥିପାଇଁ କି ମୋଦି ହାରିଲେ।
ନା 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 ନା, ସେ ତ ନୁହେଁ। ସିଏ
ହଁ,
ଶୁଣନ୍ତୁ, ସେ ବିରୋଧୀ ଦଳ ଭାବରେ ସିଏ
ତାହେଲେ ତାକୁ ବଧ କରୁନ କାହିଁକି ତୁମେ? ଅସୁବିଧା ତ କଣ ଅଛି?
ଓକେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ହଁ, ଆପଣ ଗଲା ପରେ ସେ ଆସିବେ। ହଁ, ସେୟା ସତ୍ୟ, ଆପଣ ଗଲା ପରେ ସେ ଆସିବେ।
ଆଜ୍ଞା। ଗଣେଶ ବାବୁ, ଗଣେଶ ବାବୁ ଟିକେ ଶୁଣିଦିଅନ୍ତୁ ରାଜାରାମ ବାବୁ।
ଆଜ୍ଞା, ନିଶ୍ଚୟ ଶୁଣିବେ।
ହଁ ହଁ,
ଏ ଯେଉଁ କହୁଛନ୍ତି ନୀରବ ମୋଦି ପଳେଇଲେ, ମାଲ୍ୟା ପଳେଇଲେ, ସେଥିପାଇଁ ଗୋଟେ ନାରେଟିଭ୍ କ୍ରିଏଟ୍ ହେଲା ଏବଂ ଲୋକ ଅସନ୍ତୋଷ ହେଇ ଭୋଟ ଦେଲେ ବିଜେପି ବିରୁଦ୍ଧରେ। ପ୍ରଥମ କଥା ଆମେ ଦେଖିବାକୁ ପଡ଼ିବ, ବିଜୟ ମାଲ୍ୟା ଯଦି କଂଗ୍ରେସର ଯିଏ ପ୍ରତିନିଧି ଅଛନ୍ତି ବା ଅନ୍ୟ ଯେକୌଣସି ଲୋକଙ୍କୁ ଆପଣ ପ୍ରଧାନମନ୍ତ୍ରୀ କରିଥିଲେ, ସେ କ'ଣ ଏୟାରପୋର୍ଟରେ ଚେୟାର ପକେଇ ବସିଥାନ୍ତେ? କୁଆଡ଼େ ଯାଉଛନ୍ତି ଧର ତାକୁ ହେଇପାରିବ? ତାର କାରଣ ଅଛି, ତାର ନିର୍ଦ୍ଦିଷ୍ଟ କାରଣ ଅଛି। ଆମେ ଆମ ବ୍ୟବସ୍ଥାଟାକୁ ଏମିତି କରିଛୁ, ଯିଏ ଯାହା ପାରିବ କରିସାରିଲା ପରେ ଖସି ପଳେଇବ, ତାକୁ କେହି ଧରିପାରିବେନି।
ତ ବ୍ୟବସ୍ଥା ପୁରା ସୁଧାରିବା ପାଇଁ ଆପଣ କହିଥିଲେ।
ଶୁଣ, ହଁ ଶୁଣ, ଆରେ ମୁଁ ବାକ୍ୟଟା ସମ୍ପୂର୍ଣ୍ଣ କରେ।
ହଁ
କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟା ସୁଧାରିବା କଥା ଯେଉଁଟା ଆପଣ କହୁଛନ୍ତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ବିରୋଧୀ କଟୁ ବିରୋଧୀମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ସରକାର ଆସିଲା ପରେ ବହୁତ ପ୍ରକାର ବ୍ୟବସ୍ଥା କରିଛି ଇଏ ଘଳିଆ ସବୁ ମାରିବା ପାଇଁ। କିନ୍ତୁ ଆମର ତ ଚୀନ ଦେଶ ସରକାର ନୁହେଁ, ଆମର କମ୍ୟୁନିଷ୍ଟ ଦେଶ ଚୀନ ଦେଶ ଭଳିଆ ସରକାର ନୁହେଁ ଯେ ଆଜି ନିଷ୍ପତ୍ତି ହେଲା ବେଜିଂରୁ ସବୁ ସ୍ଲମ୍ ଯିଏ ଅଛନ୍ତି ବସ୍ତି ଲୋକଙ୍କୁ ବାହାର କରିଦିଆଯିବ, 24 ଘଣ୍ଟା ଭିତରେ ସେମାନେ ବାହାରିଗଲେ।
ହଁ
ଆପଣ ଯଦି ଆଶା କରୁଥିବେ 4 ମାସ 4 ବର୍ଷ ଭିତରେ ସବୁ କିଛି ହେଇଯିବ, ଏଇଟା ଅସମ୍ଭବ, କେହି କରିପାରିବେନି। ଆପଣ ବି ପ୍ରଧାନମନ୍ତ୍ରୀ ହେଲେ କରିପାରିବେନି, ଯେତେ ଆପଣ ଚେଷ୍ଟା କଲେ ବି।
ହଁ ହଁ
ତାହେଲେ ଲୋକାଲ ଇଲେକ୍ସନ ବା ବାଇ ଇଲେକ୍ସନରେ ତାହେଲେ ହାରିଲେ କାହିଁକି ବିଜେପି?
ହଁ ହଁ
ଯଦି ମୋର ଯୁକ୍ତି ହେଉଥାଏ ଯେ ଏତେ ଭଲ କାମ କରିଛନ୍ତି ସବୁ, ତାହେଲେ ହାରିଲେ କାହିଁ?
ହଁ
ମୁଁ ସେଥିପାଇଁ କହୁଛି, ବର୍ତ୍ତମାନ ଏଇଟା ଗୋଟେ ବିରୋଧୀ ଦଳମାନଙ୍କ ପାଇଁ ଗୋଟେ ଜୀବନ ମରଣ ସମସ୍ୟା ହେଇଯାଇଛି।
ହଁ ହଁ
ବିଜେପି ବିରୁଦ୍ଧରେ ସେମାନେ ସମସ୍ତେ ଏକାଠି ହେବାକୁ ବାଧ୍ୟ।
ହଁ
କାହିଁକି ନା ଆପଣଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ଥିତାବସ୍ଥା ବର୍ତ୍ତମାନ ବିପଦାପନ୍ନ ହେଇଛି।
ହଁ
ମୋଦି ତାଙ୍କର 4 ବର୍ଷ ଭିତରେ ବହୁତ ଲୋକଙ୍କୁ, ବହୁତ ରାଜନୈତିକ ଦଳକୁ ଶତ୍ରୁ କରିଛନ୍ତି।
ହଁ ହଁ
କ'ଣ କରିଛନ୍ତି ନା ଦୁର୍ନୀତି ବିରୁଦ୍ଧରେ ବିଭିନ୍ନ ପ୍ରକାର ସବୁ ଅଙ୍କୁଶ ଲଗାଇବା ଫଳରେ ସେଥିରେ ମଧ୍ୟ ସେମାନେ କ୍ଷୁବ୍ଧ।
ହଁ
ବହୁତ ପ୍ରକାର ବାଟ ମାରଣା ହେଉଥିଲା ସରକାରୀ ଟଙ୍କା, ତାକୁ ମଧ୍ୟ ସେମାନେ ଅଟକେଇଛନ୍ତି।
ହଁ
ଆପଣ ଏଠି ଜାଣି ଖୁସି ହେବେ, ଯେତେ ଆମର ସବୁ ସବସିଡ଼ି ଆସେ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କଟକଣା ଫଳରେ 90,000 କୋଟି ଟଙ୍କା କେନ୍ଦ୍ର ସରକାର ବଞ୍ଚେଇ ପାରିଛନ୍ତି। ଯେଉଁମାନେ ସବୁ ମିଛରେ ପଡ଼ି କାର୍ଡ଼ କରି ଚାଉଳ ନେଉଥିଲେ, ଇଏ ସବୁ ନେଉଥିଲେ, ବର୍ତ୍ତମାନ ସୁଦ୍ଧା 90,000 କୋଟି ଟଙ୍କା।
ହଁ
ତେଣୁ ମୋର କହିବା କଥା, ଯେତେବେଳେ ଆପଣ ସବୁ ରାଜନୈତିକ ଦଳର ସବୁ ଯେତେବେଳେ ଡିମନିଟାଇଜେସନ, ଗୋଟେ ସେକେଣ୍ଡ,
ହଁ। କିନ୍ତୁ ରାଜାରାମ ବାବୁ, ନା ମୁଁ ଆପଣଙ୍କ ଏ ଯୋଉ ପଏଣ୍ଟ, ଆପଣ ବହୁତ ଗୁଡ଼େ କଥା କହୁଛନ୍ତି, ଗୋଟେ ସରକାର 4 ବର୍ଷ ଭିତରେ ବହୁତ କାମ କରିବେ। ଆପଣ କହିଲେ ବହୁତ ଗୁଡ଼ିଏ ସବସିଡିକୁ ବନ୍ଦ କରିଦେଲେ, 90,000 କୋଟି ସେଭ୍ କଲେ, ନେତାଙ୍କ ଉପରେ।
ଖାଲି ସେତିକି ନୁହେଁ, ଦେଶର ଅଭିବୃଦ୍ଧି ହାର କାଲିର ଖବର 7.7,
7.7।
ଓକେ,
ମୁଣ୍ଡ ପିଛା ଆୟ ଆହୁରି ବଢ଼ିଛି।
ଆଚ୍ଛା ମନୋରଞ୍ଜନ ବାବୁ,
ସବୁ ପୃଥିବୀର
ହଁ,
ମନୋରଞ୍ଜନ ବାବୁ, ଏ ହଁ,
ନାଇଁ ଗୋଟେ ସେକେଣ୍ଡ, ପୃଥିବୀର ଯେତେ ସବୁ ଅଭିଜ୍ଞ ଇକୋନୋମିଷ୍ଟ ଅଛନ୍ତି ଆଉ ଇକୋନୋମିକ ସଂସ୍ଥା ମଧ୍ୟ ଅଛି, ସମସ୍ତଙ୍କର ଏକ ସ୍ୱରରେ ମତ ଯେ ଭାରତ ଗୋଟେ ସବୁଠୁ ବଡ଼ ଦେଶ ହିସାବରେ ତାର ଅର୍ଥନୈତିକ ପ୍ରଗତି ଦ୍ରୁତ ଭାବରେ ଚାଲିଛି। ମାନେ ଏଇଟା ଗୋଟେ ଛୋଟିଆ କଥା କିଛି ନୁହେଁ।
ଓକେ।
ଆରେ ମନୋରଞ୍ଜନ ବାବୁ,
ମୁଁ ରାଜାରାମ ବାବୁ କହିବା ପାଇଁ ଚାହୁଁଛି ଯେ ଆପଣ ତ ଏସବୁ ଯୁକ୍ତି ଦେଖେଇଲେ, 2 ଦିନ ତଳେ ନ୍ୟୁୟର୍କ ଟାଇମ୍ସରେ ଗୋଟେ ରିପୋର୍ଟ ବାହାରିଛି ଯେ ଏସିଆର ସବୁଠାରୁ ଦୁର୍ବଳ ଟଙ୍କା ହେଉଛି ଭାରତର ଟଙ୍କା।
ହଁ, ବାହାରିଛି।
ଭାରତର ଆନ୍ତର୍ଜାତିକ ଇନଭେଷ୍ଟମେଣ୍ଟ ଆସିବା ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି କାରଣ ଟଙ୍କା ଦୁର୍ବଳ ହେଇଯାଇଛି। ଆମ ଟଙ୍କା ଦୁର୍ବଳ କାହିଁକି ହେବ?
କାହିଁକି ହବ? କାହିଁକି ନ ହବ?
ପପୁଲେସନ।
କାହିଁକି ନ ହବ?
କାହିଁକି ହେବ?
ଡଲାର ବା ଜାପାନିଜ ୟେନ୍ ସେତିଭଳିଆ ସବଳ ହୁଏ ଯେତେବେଳେ ତାର ଏକ୍ସଚେଞ୍ଜ ରେଟ୍ ଅଧିକା ଥାଏ।
ହଁ, ଆମ ଏକ୍ସଚେଞ୍ଜ ରେଟ୍ କାହିଁକି କମ୍?
ଶୁଣନ୍ତୁ, ଦେଶର ଇକୋନୋମି ଯେତେବେଳେ ସେଇ ଲେବୁଲକୁ ଆସେ, ସେତେବେଳେ ଜାପାନ ଭଳିଆ ଗୋଟେ ଡେଭଲପ।
ହଁ, ତ ସେଇ ଲେଭେଲକୁ ପୁରା 7.7 ଆପଣ କହୁଛନ୍ତି,
7.7 କ'ଣ ବେଶୀ ହେଇଗଲା?
ତ ଆପଣ କହୁଛନ୍ତି ଆଉ କେତେ ଦିନ ଲାଗିବ?
ଆରେ
ଆପଣ ଏସିଆ ମହାଦେଶର ସବୁଠାରୁ ଦୁର୍ବଳ ଅର୍ଥନୀତିର ରିପୋର୍ଟ ଆସିଛି।
ମାନେ ନାଇଁ ନା, ହେଲା ଆପଣ ଏତେ ବର୍ଷ ହେଲା ଚୁପ୍ ଥିଲେ, ପ୍ରଶ୍ନ କରୁନଥିଲେ, ଆଜି 4 ବର୍ଷରେ ଏତେ ହଠାତ୍ ବ୍ୟସ୍ତ?
ପ୍ରଶ୍ନ କରାଯାଉଥିଲା, ଆଜି ପ୍ରଶ୍ନ କରିବା ପାଇଁ ଭାରତ ବର୍ଷରେ କେହି ନାହାନ୍ତି ବୋଲି ଆଉ ଗୋଟେ ରିପୋର୍ଟ ବାହାରିଛି।
ନା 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 ନା, କିଏ କହିଲା?
ଆଜି ପ୍ରଶ୍ନ ପଚାରିବା ପାଇଁ କାହାର ଜୁ ନାହିଁ।
କିଏ ଆପଣଙ୍କୁ ମନା କରିଛି କିଏ ପ୍ରଶ୍ନ କରିବାକୁ?
ଏ ଓକେ, କ'ଣ ହେଇଛି?
ଏହା ମନୋରଞ୍ଜନ ବାବୁ,
ଆପଣ କାହିଁ ପଚାରୁନାହାନ୍ତି?
ହଁ,
ତା ନିଷ୍ପତ୍ତି ଆପଣଙ୍କର।
ମନ ନା ନା, ଦ୍ରୁତ ଗତିରେ ଭାରତ ଆଗେଇ ଚାଲିଛି କହିଲେ।
ପ୍ରଶ୍ନ ପଚାରିବାର ସ୍କୋପ ନାହିଁ। ଓକେ,
ମୁଁ କହିନି ଏକଥା, ମୁଁ କହିନି।
ନା ନା, ଆପଣ ଉଦାହରଣ ଦେଇ କହିଲେ 7.7 ହେଇଛି।
ହଁ, ଏକଥା ଯେଉଁମାନେ ଗବେଷକ ସେମାନେ କହିଛନ୍ତି, ମୁଁ କହିନି।
ଶୁଣନ୍ତୁ, ଆପଣ ବା ଅଧା କହିଦେଲେ।
ନା ଗବେଷକ ବହୁତ କଥା କହୁଛନ୍ତି।
ଶୁଣନ୍ତୁ, ଗବେଷକ ଏଟା ସତ୍ୟ, ଇଏ ତଥ୍ୟ ତାଙ୍କର ମନଗଢ଼ା କଥା ନୁହେଁ।
ହଁ
He has rightly quoted. 7.7 ଆମର ଯେଉଁ ଶେଷ ତ୍ରୈମାସିକରେ ହେଇଛି ବୃଦ୍ଧି ସମୁଦାୟ 17-18 ବର୍ଷରେ।
ହଁ
ଏଇଟା ହେଲା ଜାନୁଆରୀରୁ ମାର୍ଚ୍ଚ ଭିତରେ 7.7, ତା ପୂର୍ବଟା ଥିଲା 7, ତା ପୂର୍ବଟା ଥିଲା 6.7, ତା ପୂର୍ବଟା ଥିଲା 5.7।
ହଁ,
ଏ ସମୁଦାୟଟା ହେଲା 6.7। 17-18ରେ ଆମର ଜାତୀୟ ଅଭିବୃଦ୍ଧି ହେଲା 6.7, 16-17ରେ ଥିଲା 7.1।
ଏଟା କ'ଣ ଭୁସ୍ କିନା ହେଇଯାଇଥାନ୍ତା 10 ନା କ'ଣ?
ଦ୍ରୁତ ଗତିରେ ଅଭିବୃଦ୍ଧି, ଏଟା ଦ୍ରୁତ ଗତିରେ ଅଭିବୃଦ୍ଧି। ଏଟା ଏକ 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 ଦୁଇ, ଏଟା ଦ୍ରୁତ ଗତିରେ ଅଭିବୃଦ୍ଧି ନୁହେଁ,
କି କଥା ଇଏ?
ନା ନା, ସେଇଥିପାଇଁ ନା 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 ନା, ସେ ନା ନା, ଏଇଠି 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 ମନମୋହନ ସିଂ କହିଥିଲେ ଯେ ଦେଶ ଡିମନିଟାଇଜେସନ ଫଳରେ ପଛକୁ ପଳେଇଗଲା, ଆମର 2% ଜିଡିପି କମିଗଲା, କମିଯିବ କମିଯିବ।
ଏଥିରେ ଅଭିବୃଦ୍ଧି ହ୍ରାସ। ତାପରେ ଦ୍ୱିତୀୟରେ ରାଜାରାମ ବାବୁ କହିଲେ ୟେସ୍, କମିଯିବ।
ଆଜି 7.7ରେ ଯେତେବେଳେ ଜିଡିପି
ହଁ
ସେଇଟା ମୁଁ ସେୟା କହିଲି।
ପହଞ୍ଚୁଛି, ସେତିକି ବେଳେ ଗୋଟେ ବିଜେପି ପକ୍ଷରୁ ପ୍ରଶ୍ନ, କୁଆଡ଼େ ଗଲା, କାହିଁ କମିଲା ନାହିଁ ତ? କିଛି ସମୟ କମିଲା ପରେ ପୁଣି ବଢୁଛି,
ନା ନା,
ଆଜ୍ଞା,
ତା ପଛର ଯୁକ୍ତିଟା କ'ଣ?
ନା ନା,
ଆପଣ ଜିଡିପି ଗ୍ରୋଥଟା
ହଁ।
ଡିମନିଟାଇଜେସନର ଇମ୍ପାକ୍ଟ, ପଜିଟିଭ ଇମ୍ପାକ୍ଟ କ'ଣ ତା ମଧ୍ୟ ଆପଣ ଜାଣିପାରିବେ। କର୍ପୋରେଟ ଟ୍ୟାକ୍ସ କଲେକ୍ସନ ଦେଖନ୍ତୁ ଏବଂ ଇନକମ୍ ଟ୍ୟାକ୍ସ କଲେକ୍ସନ ଦେଖନ୍ତୁ।
ଶୁଣନ୍ତୁ, ଡିମନିଟାଇଜେସନର ଇମ୍ପାକ୍ଟ ହେଲା ଆମର 2.2% ଇକୋନୋମିକ ଗ୍ରୋଥ ସେଇ କ୍ୱାର୍ଟରରେ କମିଗଲା।
10 ଲକ୍ଷ କୋଟି ଟଙ୍କା ଯଦି ଇନକମ୍ ଟ୍ୟାକ୍ସ କଲେକ୍ସନ, ଜିଏସଟିର ବି ଦେଖନ୍ତୁ।
1% ଯଦି କମିଯାଏ 1.5 ଲକ୍ଷ କୋଟି ଟଙ୍କା କ୍ଷତି ହବ।
ଆଗରୁ କ୍ଷତି ହଉଥିଲା, କଂଗ୍ରେସର ନେତୃତ୍ୱ ମାନେ ଲୁଟି ନେଉଥିଲେ ଘରକୁ, କିନ୍ତୁ ବର୍ତ୍ତମାନ କ୍ଷତି ନୁହେଁ, ସେଟା ଅଭିବୃଦ୍ଧି ହଉଛି।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ହଁ ହେଲା, ମନୋରଞ୍ଜନ, ବହୁତ ବହୁତ ଅଭିବୃଦ୍ଧି ହଉଛି।
କଂଗ୍ରେସର ଲୁଟେରା ମାନଙ୍କର ବିରୋଧରେ ଆଜି।